420। ସ୍ତ୍ରୀ ଗୋଟିଏ ହେଲେ ୮ ସ୍ୱାମୀ। ୧୫ ବର୍ଷରେ ବାହା ହୋଇଥିଲେ ୮ ଥର। ବିବାହିତ ପୁରୁଷଙ୍କୁ ଭୂଆଁ ବୁଲାଉଥିଲା, ମିଠା ମିଠା କଥା କହି ପ୍ରେମ ଜାଲରେ ଫସାଉଥିଲା, ଆଉ ବାହା ହୋଇସାରିବା ପରେ ଦେଖାଉଥିଲା ଅସଲ ଚେହେରା। ବ୍ଲାକମେଲିଂ କରି ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲା ସ୍ୱାମୀଠାରୁ। ଜଣଙ୍କଠୁ ଟଙ୍କା ହଡ଼ପ କରିବା ପରେ ଆଉ ଜଣେ ପୁରୁଷଙ୍କୁ ଫସାଉଥିଲା ପ୍ରେମ ଜାଲରେ। ଏମିତି ଜଣଙ୍କ ପରେ ଜଣେ ୮ ଜଣଙ୍କୁ ବାହା ହୋଇ ୫୦ ଲକ୍ଷ ଟଙ୍କା ଲୁଟିଥିଲା ଏହି ଲୁଟେରା ଦୁଲହନ। ଘଟଣାଟି ମହାରାଷ୍ଟ୍ର ନାଗପୁରର। ଆପଣ ଦେଖୁଥିବା ଏହି ମହିଳା ଜଣକ ହେଉଛନ୍ତି ସମୀରା ଫାତିମା। ସମୀରା ସୋସିଆଲ ମିଡିଆରେ ବିବାହିତ ପୁରୁଷଙ୍କୁ ନିଜ ପ୍ରେମ ଜାଲରେ ଫସାଉଥିଲା। ଖାସ୍ କରି ଟାର୍ଗେଟରେ ଥିଲେ ପଇସାବାଲା ପୁରୁଷ। ସମୀରା ନିଜକୁ ଡିଭୋର୍ସି କହୁଥିଲା ଓ ସହାନୁଭୂତି ହାସଲ କରୁଥିଲା। ମତେ ସାହାରା ଦିଅ, ମୁଁ ତୁମର ଦ୍ୱିତୀୟ ସ୍ତ୍ରୀ ହୋଇ ରହିବି କହି ଫାନ୍ଦରେ ପକାଉଥିଲା ପୁରୁଷଙ୍କୁ। ସୁନ୍ଦରୀ ମାୟାବିନୀର ଚାଲ ବୁଝିପାରୁନଥିଲେ ପୁରୁଷ। ତା ପ୍ରେମରେ ପଡ଼ି ବାହା ହେଉଥିଲେ। ଆଉ ବାହାଘର ସରିବାର ମାସକ ଭିତରେ ବ୍ଲାକମେଲିଂ ଆରମ୍ଭ କରୁଥିଲା ସମୀରା। ଥାନାରେ ମିଛ କେସ୍ କରିବାର ଧମକ ଦେଉଥିଲା, ଆଉ ସେଟଲମେଣ୍ଟ ନାଁରେ ସ୍ୱାମୀଠୁ ଆଦାୟ କରୁଥିଲା ଲକ୍ଷ ଲକ୍ଷ ଟଙ୍କା। ଏହାପରେ ପୁଣି ଆଉ ଗୋଟେ ବିବାହିତ ପୁରୁଷକୁ ଫସାଉଥିଲା ଜାଲରେ। ଏମିତି ଗତ ୧୫ ବର୍ଷରେ ୮ ଜଣଙ୍କୁ ବାହା ହୋଇ ୫୦ ଲକ୍ଷ ଲୁଟିଥିଲା ସମୀରା ଫାତିମା। ୨୦୨୩ରେ ଗୁଲାମ ପଠାନ ନାମକ ତାର ଜଣେ ସ୍ୱାମୀ ଥାନାରେ ଅଭିଯୋଗ କରିବା ପରେ ସାମ୍ନାକୁ ଆସିଥିଲା ଏହି ଲୁଟେରା ଦୁଲହନର କଳା କାରନାମା। ବହୁ ଖୋଜାଖୋଜି ପରେ ଶେଷରେ ତାକୁ ଗିରଫ କରିଛି ପୋଲିସ। ସେ ଆହୁରି ବି ଅନେକ ପୁରୁଷଙ୍କୁ ବାହା ହୋଇଥିବାର ସନ୍ଦେହ କରାଯାଉଛି। Bureau report, OTV.